ପାଣ୍ଡିଆନଙ୍କ ସଭାରେ ମହିଳା କାଉନସିଲରଙ୍କୁ ଅସଦାଚରଣ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ବିଜୁ ଜନତା ଦଳର ମହିଳା କର୍ମୀ। ବାଲେଶ୍ୱର ସହରରେ ଏକ ଭିନ୍ନ ଧରଣର ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଷ୍ଠୀ କନ୍ଦଳକୁ କେନ୍ଦ୍ର କରି ସଦର ବିଧାୟକଙ୍କ ବିରୋଧରେ ବିଜୁ ଜନତା ଦଳର ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ପାଣ୍ଡିଆନଙ୍କ ସଭାରେ ଅସଦାଚରଣର ଅଭିଯୋଗକାରିଣୀ କାଉନସିଲର ରଞ୍ଜିତା ମହାପାତ୍ର। ସୂଚନାଯୋଗ୍ୟ ଯେ ଗତ 6 ତାରିଖ ବାଲେଶ୍ୱର ଗସ୍ତରେ ଆସି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦଳୀୟ ସମାବେଶରେ ଯୋଗ ଦେଇଥିଲେ। ସେଠାରେ ବାଲେଶ୍ୱର ପୌର ପରିଷଦର କାଉନସିଲରମାନେ ଚେୟାରରେ ବସିବାକୁ ନ ପାଇ ଛିଡ଼ା ହୋଇ ରହିବାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଥିଲା। କ୍ରମେ ଏହି ଅସନ୍ତୋଷ ଉଗ୍ର ରୂପ ନେଇ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କରୁ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରେ କାଉନସିଲର ଶ୍ରୀମତୀ ମହାପାତ୍ର ତାଙ୍କୁ ଟଣାଓଟରା କରାଯାଇଥିବାର ଅଭିଯୋଗ କରିଥିଲେ। ପରେ ଏହାକୁ ନେଇ ସେ ସଦେଖୁଣ୍ଟା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଅଭିଯୋଗ ଉପରେ ସମାଧାନର ବାଟ ଖୋଜାଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଅସଦାଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ, ନାରୀକୁ ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ଆସିଥିଲେ 6 ତାରିଖ ଦିନ ଆମର ପାଣ୍ଡିଆନ ସାର୍, ଆମ କିଛି ମହିଳାମାନଙ୍କୁ ଅସମ୍ମାନ କରାଯାଇଛି। ଆମେ ବିଜୁ ଜନତା ଦଳ ପାଇଁ ଅଛୁ ଆଉ ବିଜୁ ଜନତା ଦଳ ପାଇଁ ରହିବୁ ଆଉ ବିଜୁ ଜନତା ଦଳ ପାଇଁ ମରିବୁ। ତେଣୁ ଆଜି ଯେଉଁ ନାରୀମାନଙ୍କୁ ଯେଉଁ ସମ୍ମାନ ଦିଆ ନ ହେଇଛି, ସେଥିପାଇଁ ଆଜି 7000 8000 ମହିଳା ଏକ ହେଇଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ରହିଛି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି ମହିଳାଙ୍କ ପ୍ରତି, ସେଇ ସମ୍ମାନ ପାଇଁ ଆମେ ଆଜି ଦାବି କରିଛୁ। ଯେଉଁ ଆମର ସଦର ବିଧାୟକଙ୍କର କିଛି ଲୋକ ଗୁଣ୍ଡାଗର୍ଦି କରି ସେଦିନ ମହିଳାମାନଙ୍କୁ ସବୁ ଅସମ୍ମାନ କଲେ। ତେଣୁ ଆମେ ଚାହୁଁଛୁ ଯେଉଁ ତାଙ୍କ ଛବି ଯେଉଁ ପ୍ରକାର ଅଛି ତାହା ସବୁ ଆମେ ଓଡ଼ିଶାରେ ଯେମିତି ରହିଛି, ଆମ ବାଲେଶ୍ୱରରେ ବି ରହୁ, ଆମେ ତାଙ୍କୁ ଚାହୁଁଛୁ। ଏବଂ ଆମ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି ଏଠି, ଯେଉଁ ଆମକୁ ସମ୍ମାନ ମିଳୁ ଏବଂ ଆଜି ଆମର ଆତ୍ମସମ୍ମାନ ପାଇଁ ଆମେ ଆଜି ସବୁ ଆସିଛୁ। ଦେଖନ୍ତୁ, ପ୍ରଥମରୁ ଆମକୁ ଧକ୍କା ମାରିବା ଷ୍ଟାର୍ଟ କଲେ। କ'ଣ ପାଇଁ ନା ଆମେ ଯେତେବେଳେ ବସିଲେ ଆମ ବସିବା ପାଇଁ ଦେଲେ ନାହିଁ। ତେଣୁ ଆମେ ସେତେବେଳେ ବହୁତ ଦୁଃଖୀ ହେଇଥିଲୁ। ଆମେ ଯୋଉଠି ବସିଲେ ଆମକୁ ବସିବା ପାଇଁ ଦେଲେନି, ଆମକୁ ହାତ ଟାଣି ଏଠି ବସନ୍ତୁ, ସେଠି ବସନ୍ତୁ, ସେଠି ବସନ୍ତୁ। ଆମେ ତ ଦଳରେ ଅଛୁ, ଆମେ ଆଜି ବିଜୁ ଜନତା ଦଳ ପାଇଁ ଅଛୁ ଏବଂ ବିଜୁ ଜନତା ଦଳ ପାଇଁ ରହିବୁ, କିନ୍ତୁ କ'ଣ ପାଇଁ ନାରୀକୁ ଅସମ୍ମାନ କରାଯାଉଛି? ତେଣୁ ଆମେ ଆଜି ସବୁ ରାଜରାସ୍ତାକୁ ଓହ୍ଲେଇଲୁ। ତେଣୁ ଆମେ ଚାହୁଁଛୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହଉ। ଆମେ ସବୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମର ସମ୍ମାନ ପାଇଁ, ଆମ ନାରୀ ସମ୍ମାନ ପାଇଁ ଆମେ ଓହ୍ଲେଇଛୁ। କ'ଣ ପାଇଁ ନା ମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀକୁ ସମ୍ମାନ ଦେଇଥାନ୍ତି। ଆପଣମାନଙ୍କ ପାଖକୁ ସବୁ ଜଣାଅଛି, କ'ଣ ପାଇଁ ଆପଣମାନଙ୍କ ପାଖରେ ସବୁ ଭିଡ଼ିଓ ଆଜି 4 ଦିନ ହେଲାଣି ସବୁ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ସବୁ ବାହାରେ। କିନ୍ତୁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିଛୁ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଫଆଇଆର ଦେଇଛୁ, ଆମମାନଙ୍କୁ କିଛି ଅସମ୍ମାନ କରାଯାଇଛି ବୋଲି କିଛି ମହିଳାଙ୍କୁ। ସେଥିରେ ଅଛନ୍ତି ଆମର 8 ନମ୍ବର ଗୋଟେ କାଉନସିଲର ଅଛନ୍ତି ଆମର ପ୍ରୀତିଲତା ସେଠୀ, ଆମର 4 ନମ୍ବର କାଉନସିଲର ଆମର ଅଛନ୍ତି ଆମର ସଲିମା ବିବି, ଆମର କିଛି ମହିଳା ପ୍ରେସିଡେଣ୍ଟ ଅଛନ୍ତି, କିଛି ମହିଳା ଅଛନ୍ତି। ତାଙ୍କୁ ଆମକୁ ବସିବା ପାଇଁ ଜାଗା ବି ଦେଲେନି, ଆଉ ଏପଟ ସେପଟ କରି ଏପଟେ ଯାଅ ସେପଟେ ଯାଅ ସେପଟେ ଯାଅ, କିଛି ଲୋକ ଅଛନ୍ତି। ମୁଁ ସେଇଟା କହିପାରିବିନି, ଆପଣମାନେ ଜାଣିଛନ୍ତି ଭଲ କି। ଆକ୍ଚୁଆଲି ଆମେ ଦେଖନ୍ତୁ ଆମ ଦଳର ପ୍ରୋଗ୍ରାମ, ଆମ ଦଳର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦଳ। ଆମ ପାଣ୍ଡିଆନ ସାର୍ଙ୍କୁ ଆସିବା ପାଇଁ ଆମେ ବି ବହୁତ ସେଦିନ ଖୁସି ଥିଲୁ ଆମେ ଦେଖିବା ପାଇଁ। ଶୁଣନ୍ତୁ, କିଛି ନା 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 କିଛି ମୁଷ୍ଟିମୟ ଲୋକ। ଆମେ ଚାହୁଁଛୁ ବାଲେଶ୍ୱରରେ ପୁଣି ଆମର ବିଜୁ ଜନତା ଦଳ ଆସୁ। ଅସମାନ କିଛି ଲୋକ ଅଛନ୍ତି। ଶୁଣନ୍ତୁ, ଆମ ନା ନା ଆମ ଦଳ ପାଇଁ ଆମେ ଆଜି ଜୀବନ ଦେଇଦେବୁ, କିନ୍ତୁ ଆମ ଦଳ ହଉଛି ବିଜୁ ଜନତା ଦଳ। ତେଣୁ ଆମେ ଆଜି ବିଜୁ ଦେଖନ୍ତୁ କିଛି ଅଛନ୍ତି, ଆମେ ନା ନା ଆମେ ଆକ୍ଚୁଆଲି ନାମ କହିବିନି, କିନ୍ତୁ ଆପଣମାନଙ୍କ ପାଖରେ ସବୁ ନାମ ଅଛି। ଆମ ଶୁଣନ୍ତୁ ଗୋଟେ କଥା, ଆମେ ନା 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 ଆମେ ଦଳରେ ଅଛୁ ଆଉ ଦଳରେ ରହିବୁ। ଆଉ ଆପଣମାନଙ୍କ ପାଖରେ ଆପଣମାନେ ଆପଣ 3-4 ଦିନ ହେଲା ଆପଣ ଭିଡ଼ିଓ ଭାଇରାଲ ହଉଛି, ଆଉ ଆପଣଙ୍କ ପାଖରେ ସବୁ ଖବର ଅଛି। ଶୁଣନ୍ତୁ, ଆମେ ଆମ ଦଳ ପାଇଁ ଅଛୁ, ବାସ୍ ଆମେ ଆମ ଦଳ ପାଇଁ ଅଛୁ। ଆମକୁ ନାରୀକୁ ସମ୍ମାନ ମିଳୁ। ଆମେ ଆଜି 7000 ମହିଳା କରିଛୁ, ଆମକୁ ଆତ୍ମସମ୍ମାନ ମିଳୁ। ଆମେ ବିଜୁ ଜନତା ଦଳ ପାଇଁ ଅଛୁ, ବିଜୁ ଜନତା ଦଳ ପାଇଁ ରହିବୁ। ଆଜି ଆମର କଲେକ୍ଟର ପାଖରେ ଆମେ ଗୋଟେ ଦାବି ରଖୁଛୁ, ଆମର ଯୋଉ ସମ୍ମାନ ହେଇଛି, ଅସମ୍ମାନ ହେଇଛି, ତେଣୁ ଆମମାନଙ୍କୁ ସବୁ ସମ୍ମାନ ଦେଉ। ବାଲେଶ୍ୱର ସହରର ପ୍ରତ୍ୟେକ ମହିଳା ଆସିଛନ୍ତି। ନାଇଁ ନା, ଆମେ ସେମିତି କିଛି ନା, ଆମେ ଚାହୁଁଛୁ ଯେ ନାରୀକୁ ସମ୍ମାନ ଦିଆଯାଉ। ଆମେ ଏତିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆମେ ପଠଉଛୁ ଗୋଟେ ଇଏ, ଆଉ ଆମେ ଏଇଟା ହେଉଛି କଲେକ୍ଟର ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କୁ ବି ଜଣାଉଛୁ, ଆଉ ଆପଣମାନଙ୍କ ମାଧ୍ୟମରେ ଆପଣ ଜଣାନ୍ତୁ।
ବିଜୁ ଜନତା ଦଳର କର୍ମୀଙ୍କ ଆନ୍ଦୋଳନ ସମ୍ପର୍କରେ ବିଧାୟକ ସ୍ୱରୂପ ଦାସଙ୍କୁ ପଚାରିବାରୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ନଥିବା ସେ କହିଛନ୍ତି। ଥାନାରେ କିଛି ନେତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସେ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ବିଷୟବସ୍ତୁ ଉପରେ ସବିଶେଷ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବେ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି।
ତେବେ ଦଳରେ କିଛି ଭୁଲ ବୁଝାମଣା ବ୍ୟତୀତ କୌଣସି ପ୍ରକାର ଗୋଷ୍ଠୀ ବିବାଦ ନଥିବା ସେ ପ୍ରକାଶ କରିଛନ୍ତି।
ସେଠି ଗଣ୍ଡଗୋଳ କିଛି ନାହିଁ। ସେଠି 15-18 ହଜାର ଲୋକ ଥିଲେ। 15,000 ଲୋକମାନେ ବସିପାରିଲେ, କିଛି କର୍ମୀ ବସିପାରିଲେନି, କିଛି ନେତୃମଣ୍ଡଳୀ ବସିପାରିଲେନି, ଯେହେତୁ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇଥିଲେ। ତାପରେ ତାକୁ ସମାଧାନ କରାହେଇଥିଲା। ସମସ୍ତେ ପ୍ରୋଗ୍ରାମ ପରେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ସହିତ ସେଲ୍ଫି ମଧ୍ୟ ଉଠିଲେ, ଯେଉଁମାନେ ଅପରଚୁନିଟି ପାଇଛନ୍ତି। ତ ଖୁବ୍ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଗ୍ରାମ ସରିଛି। ଆଉ ଯଦି ଅନ୍ୟ କୌଣସି ତଥ୍ୟ ମୋ ପାଖକୁ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ପାଖରେ ସେ ଏଫଆଇଆର୍ର କପି ନାହିଁ। ଏଫଆଇଆର୍ କପି ଷ୍ଟଡି କଲା ପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବିଜୁ ଜନତା ଦଳର ଶୃଙ୍ଖଳିତ ଦଳ, ଏ ଦଳର ଅନୁଶାସନ ଅଛି। ସବୁକିଛି କାମ ଆମେ ଦଳର ଡିସିପ୍ଲିନ୍ ଅନୁସାରେ କରୁ। ତ ଯଦି କୌଣସି ଘଟଣା ଘଟିଛି ବା କୌଣସି ଆପଣଙ୍କ ପାଖରେ ନଲେଜ ଅଛି, ମୁଁ ତାକୁ ଇନଫର୍ମେସନ୍ ପାଇଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ପ୍ରେସ୍ ବନ୍ଧୁମାନେ ଆମ ଫ୍ରେଣ୍ଡସ୍, ତ ସତ ଜାଣିବା ବି ଆପଣମାନଙ୍କର ଆବଶ୍ୟକ। ଆପଣଙ୍କ ସହିତ ମୁଁ ସେୟାର କରିବି। ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି ତାଙ୍କ ପାଖରେ ତଥ୍ୟ ଥିବ। ମୋର ନିବେଦନ ଆପଣମାନଙ୍କୁ ରହିବ, ତାଙ୍କ ପାଖରୁ ସମସ୍ତ ତଥ୍ୟ ଆପଣମାନେ ନିଅନ୍ତୁ। ତାପରେ ମୁଁ ସେ ତଥ୍ୟକୁ ଷ୍ଟଡି କଲା ପରେ ମୁଁ କ୍ଲାରିଫିକେସନ୍ ଦେଇଦେବି। ଭୋଟ ଦେବେ ଜନସାଧାରଣ, ବ୍ୟବସ୍ଥା ମାନ୍ୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଖରେ ପାଇଁ କରିଛନ୍ତି। କର୍ମୀମାନେ ଗ୍ରାଉଣ୍ଡରେ ଖଟୁଛନ୍ତି। ନେତୃମଣ୍ଡଳୀ ବୁଝିବା ଦରକାର ଯେ କର୍ମୀମାନେ ଖଟୁଛନ୍ତି ବୋଲି ନେତା ଚେୟାରରେ ବସୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ ଅଛି। ବରଂ ମୁଁ ମୋ ହିସାବରେ ନେତା ଠିଆ ହେବା ଦରକାର, କର୍ମୀ ଚେୟାରରେ ବସିବା ଦରକାର। ମୋର ନିବେଦନ ରହିବ, ଆପଣ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ ଆଜି, ତାଙ୍କ ପାଖରୁ ପଚାରନ୍ତୁ ସେମାନେ ଏ ଘଟଣା ବିଷୟରେ ଜାଣିଛନ୍ତି କି ନାହିଁ। ତା ସହିତ ଯେଉଁଦିନ ଘଟଣା କଥା ଆପଣ କହୁଛନ୍ତି ସେ ବିଷୟରେ ସେମାନେ ଅବଗତ ଅଛନ୍ତି କି ନାହିଁ। ମୋ ନିବେଦନ, ଦେଖନ୍ତୁ, ଦଳ ଶୃଙ୍ଖଳା ଯାହା ଡିସିସନ୍ ନେବ ଆମେ ତା ଭିତରେ ବାନ୍ଧିକି ରହିଛୁ। ସେଥିପାଇଁ ଦଳର ଲୋକପ୍ରିୟତା ବଢ଼ିଛି, ଦଳ ଅଧିକରୁ ଅଧିକ ମେମ୍ବର ମଧ୍ୟ ସଂଗ୍ରହ କରିପାରୁଛି। ନା, ମୁଁ କ'ଣ କହିଲି, କାଲି ଗୋଟେ ଏଫଆଇଆର୍ ହେଇଛି ବୋଲି ମୁଁ ଗଣମାଧ୍ୟମରେ ଜାଣିବା ପାଇଲି। ସକାଳୁ ମୋ ଅନ୍ୟ କାର୍ଯ୍ୟକ୍ରମ ଥିଲା, ମୁଁ ଏଫଆଇଆର୍ କପି ମାଗିଛି। ଏଫଆଇଆର୍ କପି ଷ୍ଟଡି କଲା ପରେ ମୁଁ ଜାଣିଲା ପରେ ସବୁ ତଥ୍ୟ ଆପଣଙ୍କ ସହିତ ସେୟାର କରିବି। ଆଜି ବି ଯେଉଁ କଥା ଆପଣ କହୁଛନ୍ତି କିଛି ର୍ୟାଲି ହେଇଛି ବା ଯାହା ହେଇଛି, ମୁଁ ସେ ବିଷୟରେ ଜାଣିନାହିଁ। ଜାଣିଲା ପରେ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି, ତାର କ୍ଲାରିଫିକେସନ୍ ମଧ୍ୟ ରଖାଯିବ। କର୍ମୀଙ୍କ ବଳରେ ଆମେ ସେଦିନ ଏତେ ବଡ଼ ସମାବେଶ କରିପାରିଲୁ। ଦଳର କର୍ମୀ ହେଉଛନ୍ତି ଷ୍ଟ୍ରେଙ୍ଗଥ। ଦଳର କର୍ମୀ ଯେତେଦିନ ସକ୍ରିୟ ଥିବେ, ଦଳର ଯତ୍ନ ନେଉଥିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦଳର କୌଣସି ଗୋଷ୍ଠୀ ବିବାଦ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତୃ। ଯେଉଁମାନେ ତଥ୍ୟ ଆଣିଛନ୍ତି ସେମାନେ ବେଟର କ୍ଲାରିଫିକେସନ୍ ଦେଇପାରିବେ ଆ ବିଷୟରେ। ମୋର ନିବେଦନ ରହିବ, ସେଦିନ ଯେତେବେଳେ ଏଇ ଘଟଣା ଘଟିଲା ମୁଁ ବି ତ ସେଠି ଉପସ୍ଥିତ, ଟିକେ ଲେଟ୍ରେ ଉପସ୍ଥିତ ଥିଲି। ସମସ୍ତ ଗଣମାଧ୍ୟମ ପାଖରେ ସେ ଭିଡ଼ିଓ ଅଛି, ଆପଣମାନେ ଆନାଲିସିସ୍ କରନ୍ତୁ, ଆପଣମାନେ ତଥ୍ୟ ବାହାର କରନ୍ତୁ। କେଉଁମାନେ କେଉଁ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ତାକୁ ଷ୍ଟଡି କରିବାର ଆବଶ୍ୟକ ଅଛି। ଷ୍ଟଡି କଲା ପରେ ମୁଁ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ସେୟାର ନିଶ୍ଚିତ ଭାବରେ କରିବି। ବାଲେଶ୍ୱର ଜିଲ୍ଲାରେ ବା ନିର୍ବାଚନ ମଣ୍ଡଳୀରେ 50 ଭାଗ ମହିଳା ଅଛନ୍ତି। ମୁଁ ରାତି ହେଉ ଦିନ ହେଉ ବିଭିନ୍ନ ଆଡ଼େ ବୁଲୁଛି। ଜନସାଧାରଣ ମୋ ବିଷୟରେ କହିବେ ଏବଂ ଦଳୀୟ କର୍ମୀ ମୋ ବିଷୟରେ କହିବେ। କିଛି ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟରେ ସେମାନେ କେଉଁ ପାଇଁ କହିଛନ୍ତି ତାର କ୍ଲାରିଫିକେସନ୍ ସେମାନେ ହିଁ ଦେବେ। ଯେଉଁମାନେ ଦେଖନ୍ତୁ, ମୋର ଗୋଟିଏ କ୍ଲାରିଫିକେସନ୍ ରହୁଛି, ଯେଉଁମାନେ ତଥ୍ୟ ଆଣିଛନ୍ତି ଆପଣଙ୍କ ପାଖକୁ ତାର ବେଷ୍ଟ କ୍ଲାରିଫିକେସନ୍ ସେମାନେ ଦେବେ। ମୁଁ କିଛି ଷ୍ଟଡି କଲା ପରେ ଆପଣଙ୍କୁ କ୍ଲାରିଫିକେସନ୍ ଦେବି। ଗୋଟେ ଦଳୀୟ ମିଟିଂ ଥିଲା, ଦଳୀୟ ନିଷ୍ପତ୍ତି ସବୁ ପ୍ରକାର ନିଷ୍ପତ୍ତି ନିଆହେଇଥିଲା। ତ ତା ଭିତରେ ଯଦି କିଛି ବ୍ୟତିକ୍ରମ ହେଇଛି, ଦଳୀୟ କଥା ଦଳ ଭିତରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ। ମୁଁ ତା ବିଷୟରେ ମୁଁ ସେଥିପାଇଁ କହିଲା, ଏବେ ଏଇ ଯେଉଁ ଘଟଣା ଘଟିଛି ଆମ ସହିତ କେହି ଆଲୋଚନା କରିନାହାନ୍ତି, ଆମ ସହିତ କେହି ପରାମର୍ଶ କରିନାହାନ୍ତି। ସେଦିନ ମିଟିଂ ସରିଲା ପରେ ସମସ୍ତେ ଯେଉଁମାନେ ନେତୃମଣ୍ଡଳ ଥିଲେ, ଯେଉଁମାନେ ସେଦିନ ସୁଯୋଗ ପାଇଛନ୍ତି, ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ସେଲ୍ଫି ଉଠେଇଛନ୍ତି, ଫଟୋ ଉଠେଇଛନ୍ତି, ହସି ଖୁସି ଘରକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଯଦି ଆସିଥିବ ମୋର ଆଇଡ଼ିଆ ନାହିଁ ସେ ବିଷୟରେ।